ଗୋଶାଳାରେ ଅସୁରକ୍ଷିତ ଗୋମାତା। ହଜାର ହଜାର ଟଙ୍କାରେ ଚାଷୀ କିଣିଥିବା ବଳଦ ଗୋ ସୁରକ୍ଷା କର୍ମୀ ଛଡ଼ାଇ ଗୋଶାଳାରେ ଛାଡ଼ିବାର କିଛି ଦିନ ଭିତରେ ବଳଦ ହାଟରୁ ଉଦ୍ଧାର। ଯେ ଗୋଚାଲାଣ ର୍ୟାକେଟକୁ ନେଇ ଥାନାରେ ଏତଲା। ଗୋଶାଳା ନାମଟି ଶୁଣିଲେ ମନରେ ବିଶ୍ୱାସ ସହିତ ଧାର୍ମିକ ଭାବନା ସୃଷ୍ଟି ହୁଏ। କାରଣ ଏଠି ଆମ ଗୋମାତାଙ୍କ ସୁରକ୍ଷା ପାଇଁ ସଦାସର୍ବଦା ଜାଗ୍ରତ ରହୁଥିବା କୁହନ୍ତି ସେବକ। ହେଲେ ବାସ୍ତବରେ କ'ଣ ଗୋଶାଳା ଗୋମାତାଙ୍କ ସୁରକ୍ଷା କରୁଛି ନା ଗୋମାତାଙ୍କ ସୁରକ୍ଷା ନାମରେ ଚାଲିଛି ବଡ଼ ର୍ୟାକେଟ୍? ଗରିବ ଚାଷୀଙ୍କଠାରୁ ଗୋ ସୁରକ୍ଷା ନାମରେ ଗାଈ ବଳଦ ଛଡ଼ାଇ ଆଣି ଗୋଶାଳାରେ ରଖାଯିବା ପରେ ହେଉଛି କ'ଣ, ଯାହାର ପ୍ରମାଣ ଦେଇଛନ୍ତି ଏ ଚାଷୀ। ବ୍ୟସ୍ତ ବିବ୍ରତ ଦିଶୁଥିବା ଏ ବ୍ୟକ୍ତି ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଚୁଡ଼ଙ୍ଗପୁର ଗ୍ରାମର ଆର୍ ସୋମନାଥ ପାତ୍ର। ଗତ 24 ତାରିଖରେ ଚାଷ କାର୍ଯ୍ୟ ଲାଗି ସୋମନାଥ ଦୁଇଟି ବଳଦ ସୁମଣ୍ଡଳ ଗ୍ରାମରୁ 61,000 ଟଙ୍କାରେ କିଣି ଆଣି ନିଜ ଗ୍ରାମ ଅଭିମୁଖେ ନେଉଥିବା ସମୟରେ କବି ସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗ୍ରାମ ଶ୍ମଶାନ ନିକଟରେ କିଛି ବ୍ୟକ୍ତି ଗୋ ସୁରକ୍ଷା ବାହିନୀ ନାମରେ ଅଟକାଇ ବଳଦ ବିକ୍ରି କରିବାକୁ ନେଉଥିବା କହି ମାଡ଼ ମାରିବା ସହିତ ବଳଦ ଦୁଇଟିକୁ ଛଡ଼ାଇ ନେଇ ନିକଟ ଗୋଶାଳାରେ ଛାଡ଼ିଥିଲେ। ବଳଦ ଦୁଇଟି କିଣିଥିବା ଚାଷୀ ବଳଦ ଫେରାଇ ଦେବା ପାଇଁ ବାରମ୍ବାର ଗୋଶାଳାକୁ ବିଭିନ୍ନ କାଗଜପତ୍ର ନେଇ ଦୌଡ଼ିଥିଲେ ମଧ୍ୟ ଛାଡ଼ି ନଥିଲେ କର୍ତ୍ତୃପକ୍ଷ। ହେଲେ 25 ତାରିଖରେ ଗୋଶାଳାରେ ଛଡ଼ାଯାଇଥିବା ବଳଦ 30 ତାରିଖରେ ଗଜପତି ଜିଲ୍ଲା ମୋହନା ହାଟରେ ବିକ୍ରି ପାଇଁ ରଖାଯାଇଥିବା ସମୟରେ ଚାଷୀ ଜାଣିପାରି ବଳଦ ଦୁଇଟିକୁ କରିଛନ୍ତି ଉଦ୍ଧାର। ସୋମନାଥ ନିଜ ପ୍ରଚେଷ୍ଟାରେ ବଳଦ ବିକ୍ରି ରୋକିବାରେ ସଫଳ ହେବା ପରେ ଗୋଶାଳାକୁ ଆସି ନିଜ ବଳଦ ଫେରାଇବା ପାଇଁ କର୍ତ୍ତୃପକ୍ଷଙ୍କ ଆଗରେ କରିଛନ୍ତି ଦାବି। ଏନେଇ ସେ କବି ସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଗୋସେବା ନାମରେ ଗୋଶାଳାରେ ଚାଲିଥିବା ଗୋ ଚାଲାଣ ରାକେଟକୁ ଧରିବା ପାଇଁ ସାଧାରଣରେ ହୋଇଛି ଦାବି। ଅନ୍ୟପଟେ ବଳଦ ଚାଲାଣରେ ଗୋଶାଳାର କୌଣସି ସମ୍ପୃକ୍ତି ନଥିବା କର୍ତ୍ତୃପକ୍ଷ କହିଥିବା ବେଳେ ବଳଦ ଦୁଇଟି ଆଣିଥିବା ଯୁବକମାନେ ପରେ ବଳଦ ନେଇଯାଇଥିବା ଅଭିଯୋଗ କରିଛନ୍ତି ଗୋଶାଳା କର୍ତ୍ତୃପକ୍ଷ। ତେବେ ଗୋ ସୁରକ୍ଷା ନାମରେ ଅଞ୍ଚଳରେ ଚାଲିଥିବା ଅପରାଧ ଉପରେ ପୋଲିସ ପ୍ରଶାସନ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସୋମନାଥ ଭଳି ଅନେକ ଚାଷୀ କ୍ଷତି ସହିବା ସହିତ ଚାଷ କାର୍ଯ୍ୟରେ ଗାଈଗୋରୁ ବ୍ୟବହାର ବନ୍ଦ ହୋଇଯିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।